ବାପାଙ୍କୁ ଖୋଜୁଛି ପୁଅ। କୁଆଡ଼େ ଗଲେ ମୋ ବାପା? ସରକାର ଦିଅନ୍ତୁ ପ୍ରମାଣ। କ'ଣ ହୋଇଛି ମୋ ବାପାଙ୍କର? ସେ ଜୀବିତ ନା ମୃତ? ଯଦି ବଞ୍ଚିଛନ୍ତି, ତେବେ ପ୍ରମାଣ ଦିଅନ୍ତୁ ସରକାର। ପାକିସ୍ତାନ ସରକାର ଓ ସେନା ନିକଟରେ ଏହି ଦାବି ଜଣାଇଛନ୍ତି ଇମ୍ରାନ୍ ଖାନଙ୍କ ପୁଅ କାସିମ୍ ଖାନ୍। ସେ ପଚାରିଛନ୍ତି, କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ କାହିଁକି ଇମ୍ରାନ୍ ଖାନଙ୍କୁ ଭେଟିବାକୁ ଦିଆଯାଉନାହିଁ? ଯଦି ବାପା ଜୀବିତ, ତେବେ କାହିଁକି ଦେଖିବାକୁ ଦିଆଯାଉନାହାନ୍ତି? ଜେଲ୍ ବାହାରେ ସମ୍ପର୍କୀୟଙ୍କ ସହ କାହିଁକି ପଶୁ ପରି ବ୍ୟବହାର କରାଯାଉଛି? କାହିଁକି ସମ୍ପର୍କୀୟଙ୍କ ସହ ଦୁର୍ବ୍ୟବହାର କରୁଛି ଜେଲ୍ ପ୍ରଶାସନ? ଘଟଣାକୁ ବିଶ୍ୱମଞ୍ଚରେ ମଧ୍ୟ ଉଠାଇଛନ୍ତି କାସିମ। ଇମ୍ରାନଙ୍କ ସମ୍ପର୍କରେ ସୂଚନା ସାର୍ବଜନୀନ କରିବାକୁ ଇଣ୍ଟରନ୍ୟାସନାଲ କମ୍ୟୁନିଟି ବା ଗ୍ଲୋବାଲ ହ୍ୟୁମାନ ରାଇଟ୍ସ ଅର୍ଗାନାଇଜେସନକୁ ଅପିଲ କରିଛନ୍ତି କାସିମ। ଇମ୍ରାନଙ୍କ ଭଉଣୀ ନୁରିନ୍ ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ସେପଟେ ପାକିସ୍ତାନ ସରକାର ଓ ଜେଲ୍ ପ୍ରଶାସନ ଇମ୍ରାନଙ୍କ ପରିବାରର ଅଭିଯୋଗକୁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିଛନ୍ତି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଜେଲର ଏକ ସ୍ୱତନ୍ତ୍ର ସେଲ୍ରେ ଅଛନ୍ତି ଓ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା କୁହାଯାଉଛି। ସେପଟେ ଜେଲ୍ ବାହାରେ ଇମ୍ରାନଙ୍କ ସମର୍ଥକ ପ୍ରଦର୍ଶନ ଜାରି କରିଛନ୍ତି। 2023ରୁ ରାୱଲପିଣ୍ଡିର ଆଦିଆଲା ଜେଲ୍ରେ ବନ୍ଦୀ ଅଛନ୍ତି ଇମ୍ରାନ୍ ଖାନ୍। ବୁଧବାର ଇମ୍ରାନଙ୍କୁ ହତ୍ୟା କରାଯାଇଥିବା ଖବର ହଠାତ୍ ନିଆଁ ବେଗରେ ବ୍ୟାପିଥିଲା। ପ୍ରାୟ 3 ଦିନ ହେଲା ଏନେଇ ସସ୍ପେନ୍ସ ଜାରି ରହିଛି। ତେବେ ଇମ୍ରାନ ଜୀବିତ ନା ମୃତ, ତାହା ଏବେ ସସ୍ପେନ୍ସ ଘେରରେ। ସେପଟେ ଭାଇରାଲ ହେଉଛି ଇମ୍ରାନଙ୍କ ପୁରୁଣା ଆର୍ଟିକିଲ, ଯେଉଁଥିରେ ସେ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିରଙ୍କୁ ନେଇ ବଡ଼ ଆଶଙ୍କା ପ୍ରକାଶ କରିଥିଲେ। ଯଦି ତାଙ୍କର ବା ତାଙ୍କ ପତ୍ନୀ ବୁସରା ବିବିଙ୍କର କିଛି ହୁଏ, ସେଥିପାଇଁ ମୁନିର ଦାୟୀ ରହିବେ ବୋଲି ଆର୍ଟିକିଲରେ ଉଲ୍ଲେଖ କରିଥିଲେ ଇମ୍ରାନ ଖାନ।